ହର ହର ମହାଦେବ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ଆଉ ପତିଦେବ ଯାଇଛନ୍ତି କ'ଣ ଆଣିବା ପାଇଁ। ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ ଆଜି କ'ଣ ନନଭେଜ୍ ତ ହେବ ନିହାତି। ବାକି ମୋର କାଲିଠାରୁ ଶ୍ରାବଣ ମାସ ଚାଲିବ। କାଲି ସୋମବାର, ତ କାଲିଠାରୁ ଶ୍ରାବଣ ମାସ ଚାଲିବ। ସେଥିଲାଗି ପତିଦେବ ଦେଖିବା କ'ଣ ଆଜି ଆଣୁଛନ୍ତି। ଆଜି ମୋର ନନଭେଜ୍ ଖାଇବାର ଲାଷ୍ଟ ଦିନ, ତ ସେଥିଲାଗି ଚାଲନ୍ତୁ ଦେଖିବା ପତିଦେବ କ'ଣ ନେଇକି ଆସୁଛନ୍ତି। ଆଉ ମୁଁ ତ ଗାଧେଇ ସାରିଛି, ପତିଦେବ ଗାଧେଇ ନାହାନ୍ତି। ଆଉ ଶିବାଂଶ ବାବା ତାଙ୍କର ଶୋଇଛନ୍ତି। ଆଉ ତାଙ୍କୁ ବି ଖୁଆଇ ସାରିକି ଆଉ ମେଡ଼ିସିନ ପତ୍ର ଦେଇସାରି ତାପରେ ଶୁଆଇ ଦେଇଛି। ଆଉ ଆଜି ପୁରା ପାଗ ପୁରା ଦେଇଛି ଅଲଗା ପ୍ରକାର ପାଗ। ଆଉ ଏମିତି ତ ଡେଲି ଡେଲି ବର୍ଷା ହେଉଛି ଲଘୁଚାପ ହେଇଛି ବୋଲି, କିନ୍ତୁ ଆଜି ଖରା ବିଲକୁଲ ଆସିନାହିଁ। ବହୁତ ସାରା କପଡ଼ା ପଡ଼ିଥିଲା, ତାକୁ ସବୁ ମେସିନ୍ରେ ସଫା କରିକି ଶୁଖେଇ ଦେଇଛି। ବାକି ଆଉ କ'ଣ ସବୁ କାମ ରହୁଛି, ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ହଁ, ଆଉ ଗୋଟେ କଥା, ମୁଁ ଯେଉଁ ମୋ ଭାଇଙ୍କ ମ୍ୟାରେଜକୁ ଯାଇଥିଲି, ତ କିଛି ବି ଭିଡ଼ିଓ ଅପଲୋଡ଼ କରିନାହିଁ ମ୍ୟାରେଜ୍ର କି ରିସେପସନ୍ର ଭିଡ଼ିଓ। ସେଗୁଡ଼ା ସବୁ ମୋବାଇଲରେ ମୁଁ ରଖିଛି, ବାକି ତାକୁ ଏଡ଼ିଟ୍ କରିକି ତାପରେ ପୋଷ୍ଟ କରିବି, କାହିଁକିନା ମୁଁ ବହୁତ ଏଖିନି ବ୍ୟସ୍ତ ଅଛି। ତ ସେଥିଲାଗି ଏଣେ ଶିବାଂଶ ବାବାର ଆମର ଜନ୍ମଦିନ ଆଗକୁ ଆସୁଛି, ତ ସେଥିଲାଗି ମୁଁ ଟିକେ ବ୍ୟସ୍ତ ଭିତରେ ବହୁତ ରହିଛି। ତ ସେଥିଲାଗି ଟିକେ ଟାଇମ୍ ପାଇଲେ ସବୁ ଭିଡ଼ିଓ ଏଡ଼ିଟ୍ କରିକି ମୁଁ ଅପଲୋଡ଼ କରିବି। କେମିତି କ'ଣ ମ୍ୟାରେଜ୍ ହେଇଥିଲା, କେମିତି କ'ଣ ରିସେପସନ୍ ହେଇଥିଲା, ବେଶୀ କିଛି ମୁଁ ଭିଡ଼ିଓ ବନେଇ ନାହିଁ ବ୍ୟସ୍ତ ଭିତରେ, କିନ୍ତୁ ଫିର୍ ବି ଯାହା ବି କିଛି କିଛି କ୍ଲିପ୍ ନେଇଛି। ତ ଏଠି ଦେଖନ୍ତୁ, ସବୁ ପତିଦେବ ପନିପରିବା ନେଇ ଆସିଛନ୍ତି। ଯେହେତୁ ଆଜି ସଣ୍ଡେ ଥିଲା, ତାଙ୍କୁ ନିଦ ହେଇନାହିଁ। ସକାଳୁ ସକାଳୁ ଉଠିକି ମାର୍କେଟ ଯାଇକି ମାର୍କେଟିଂ କରିକି ଆଣି ସାରିଲେଣି। ତ ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ବହୁତ ସାରା ପନିପରିବା ଆସିଛି ଆଉ ମାଛ, କି ମାଛ ବି ଆଜି ଆସିଛି। ଯେହେତୁ ମୋର ଶ୍ରାବଣ ମାସ ଚାଲିଛି, ମୁଁ ଖାଇବିନି। ତ ଦେଖିବା ଆଜି କି ମାଛ ନେଇକି ଆସିଛନ୍ତି। ବାକି ଏଠି ସବୁ ଦେଖନ୍ତୁ, ପରିବା ପତ୍ର ଆସିଯାଇଛି, ଟମାଟୋ ଆଉ ଧନିଆ ପତ୍ର, ଆଉ ସେଠି ଆମର କାକୁଡ଼ି ଆଉ ଗାଜର, କଲରା, ଛୁଇନାଡ଼ି, କାଙ୍କଡ଼, ପୋଟଳ ଆଉ ଲେମ୍ବୁ, ଏମିତି ସବୁ ବହୁତ ସାରା ଆସିଯାଇଛି। ଆଉ ଏଠି ଶିବାଂଶକୁ ଦେଖନ୍ତୁ, ସିଏ ଖାଲି କହୁଛି, ମୋତେ ଦିଅ, ମୁଁ ସବୁ ପରିବା ବାହାର କରିକି ସାଇଜ୍ କରିକି ରଖିବି। ତ ଏମିତି ସିଏ ସବୁ ବାହାର କରୁଛି। ଆଉ ତା ଭିତରୁ ଟମାଟୋ ଗୋଟେ ତାକୁ ମାନେ ଦାନ୍ତରେ କାମୁଡ଼ିକି ଆଉ ଅବସ୍ଥାର ରଖିନାହିଁ, ଟିକେ ଖଟା ଲାଗିଲା ବୋଲି ତାକୁ ବାହାର କରିଦେଇଛି, ଦେଇ ଫୋପାଡ଼ି ଦେଲା। ତାପରେ ଏଠି ଆମ୍ବ ଆସିଯାଇଛି। ଏଇଟା ଲାଷ୍ଟ ଆମ୍ବ, କାହିଁକିନା ଆଉ ୟା ପରେ ଆମ୍ବ ବିକ୍ରି ହେବ ନାହିଁ। ତ ସେଥିଲାଗି ଆଜି ପତିଦେବ ନେଇ ଆସିଛନ୍ତି ଆମ୍ବ। ଆଉ ଏଠି ଦେଖନ୍ତୁ, ଟମାଟୋକୁ ପୁରା ମାନେ କାମୁଡ଼ିକି ପୁରା ଖଣ୍ଡିଆ କରିଦେଇଛି ଦେଇକି ଏଇସବୁ ଚାଲିଛି। ଆଉ ଏଇଟା ଡ୍ୟୁଟି ପତିଦେବଙ୍କର, କାହିଁକିନା ପନିପରିବା ଆସିଲେ ପତିଦେବ ହିଁ ରଖନ୍ତି ସାଇଜ୍ କରିକି ଫ୍ରିଜରେ। ତ ଦେଖନ୍ତୁ, ତାଙ୍କ ଡ୍ୟୁଟିରେ ସେ ଲାଗିଯାଇଛନ୍ତି ବର୍ତ୍ତମାନ। ଆଉ ପୁରା ଫ୍ରିଜ୍ ଦେଖନ୍ତୁ, ପୁରା ଖାଲି ଖାଲି। ଯେହେତୁ ମୁଁ ଘରକୁ ଯାଇଥିଲି ଆଉ ଫ୍ରିଜ୍ ପୁରା ଫାଙ୍କା ହେଇଯାଇଥିଲା। ତାପରେ ଏଠି ପଇଡ଼ ବି ନେଇ ଆସିଛନ୍ତି, ଆଉ ଶିବାଂଶର ଗୋଟେ, ମୋର ଗୋଟେ, ଆଉ ଆମର ପତିଦେବଙ୍କର ଗୋଟେ। ତ ତିନି ଜଣଙ୍କର ତିନିଟା ପଇଡ଼। ଏଠି ଦେଖନ୍ତୁ, ଆମର ଆସିଯାଇଛି ମାଛ। ମୁଁ ତ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି, କି ମାଛ ଆଣିଛନ୍ତି? ଦେଖିଲା ବେଳକୁ ଇଲିଶି ଆଣିଛନ୍ତି। ତ ଏଇଟା ଆକ୍ଚୁଆଲି ବହୁତ ବଡ଼ ଇଲିଶି, ମାନେ କିଲେ 300 ଏମିତି ଥିଲା, କିଲେ 300 ସମଥିଙ୍ଗ ହଁ ଥିଲା ଇଲିଶି। ତ ବହୁତ ବଡ଼, ଆଉ ତା ପିସ୍ ଗୁଡ଼ାକ ଦେଖନ୍ତୁ କେତେ ବଡ଼ ବଡ଼, ଆଉ ତା ମୁଣ୍ଡ ଦେଖନ୍ତୁ କେତେ ବଡ଼। ତ ମୋତେ ତ ଦେଖିକି, ମୋତେ ଖାଇବାରେ ଯେତିକି ଖୁସି ନ ମାନେ ଖୁସି ନ ଲାଗେ, ମୋତେ ଦେଖିବାରେ ସେତେ ଖୁସି ଲାଗେ, କାହିଁକି ନା ଗୋଟିଏ ପିସ୍ ଖାଇଦେବେ, ପୁରା ପେଟ ପୁରା ମନ ଶାନ୍ତି ସବୁ। ଆଉ ସେଇଥିପାଇଁ ପତିଦେବଙ୍କୁ ପଚାରୁଥିଲି, ଏତେ ବଡ଼ ମାଛ କିଲେ 300, ଗୋଟିଏ ମାଛ କିଲେ 300, ତ କେତେ ଟଙ୍କା ନେଲା? ପତିଦେବ କହିଲେ, 1500 ଦେଇକି ତୋ ପାଇଁ ମୁଁ ଇଲିଶି ଆଣିଛି। ମୁଁ କହିଲି, ବାପରେ, ଏତେ ରେଟ୍ ଦେଇକି ଆଣିଲ, କ'ଣ ଦରକାର ଥିଲା ଏତେ ରେଟ୍? ଆଉ କମ୍ ପଇସା ଦେଇକି ଆଣିଥାନ୍ତ ଛୋଟଟେ। କହିଲେ, ଛୋଟ ହେଲେ ଟେଷ୍ଟ ନଥାନ୍ତା, ମିଠା ବି ନଥାନ୍ତା, ସେଥିଲାଗି ମୁଁ ବଡ଼ ଇଲିଶି। ତାଙ୍କୁ ଭାରି ପସନ୍ଦ ମାନେ ବଡ଼ ବଡ଼ ଇଲିଶି। ତ ସେଣିକି ଯେତେ ଟଙ୍କା ହଉ, ମାନେ 5000 ହେଲେ ବି ସେ ଖାଇବେ। ତ ସେଥିଲାଗି ମୁଁ ତାଙ୍କୁ ମନା କଲି। ମୁଁ କହିଲି, କାହିଁକି ଏତେ ଟଙ୍କା ଦେଇକି ବେକାର 1500 ଦେଇକି ଆଣୁଥିଲ? ଆଉ ତ ଯେତେ ସବୁ ଇଲିଶି ଆସିଛି ଆଜି ଗୋଟେ ଦିନରେ ଖାଇଦେବୁ, କାହିଁକିନା କାଲି ଯେହେତୁ ଶ୍ରାବଣ ମାସ ଚାଲିବ, ତ ସୋମବାର ଆମେ ରଖିବୁ ନାହିଁ। ଆଉ ଭାବିଲୁ ସବୁ ଖାଇଦେବୁ। ଏଠି ଦେଖନ୍ତୁ, 4 ପିସ୍ ତେଲଝାଳ ପାଇଁ କାଢ଼ି ନେଇଛୁ, ଆଜି ତେଲଝାଳ ହେବ। ତାପରେ ପତିଦେବ ଆମର ଆସିଗଲେ ପଇଡ଼ କାଟିବା ପାଇଁ, କାହିଁକିନା ଶିବାଂଶର ଗୋଟେ, ମୋର ଗୋଟେ ଆଉ ପତିଦେବଙ୍କର ଗୋଟେ। ତାଙ୍କୁ ବି ଏଥିରେ ବି ମୁଁ ତାଙ୍କୁ ପାଟି କଲି ଯେ ତିନିଟା ଆଣିବା କ'ଣ ଦରକାର, ଗୋଟେ ଦୁଇଟା ଆଣିଥାନ୍ତ, ତୁମର ଗୋଟେ ଆଉ ଶିବାଂଶର ଗୋଟେ। ମୁଁ ପିଇ ନଥାନ୍ତି, କାହିଁକିନା ମୋର ଇଚ୍ଛା ବି ନାହିଁ। ଆଉ କ'ଣ ପାଇଁ କେଜାଣେ ମୋତେ ଦେହଟା ଟିକେ ଭଲ ଲାଗୁନାହିଁ ବୋଲି ମୋତେ କିଛି ବି ଇଚ୍ଛା ହେଉନି, ମାନେ ଖାଇବା ପାଇଁ କି ପଇଡ଼ ପାଣି ପିଇବା ପାଇଁ। ଫିର୍ ବି ଇଏ ଗୋଟା ପଇଡ଼ 60 ଟଙ୍କା ଲେଖାଏଁ, ମାନେ ମୁଁ ସେଇଥିପାଇଁ କହିଲି ଦୁଇଟା ଆଣିଥାନ୍ତ। ଆଉ ତାଙ୍କୁ ବି କିଛି ଫରକ ପଡ଼େନି, କ'ଣ କରିବା, ଛାଡ଼, ନେଇ ଆସିଛନ୍ତି ଯେତେବେଳେ। ଏଠି ଦେଖନ୍ତୁ, ତେଲଝାଳଟା ମୁଁ ରୋଷେଇ କରିଛି, ଆଉ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ଇଲିଶି ତେଲଝାଳଟା ସବୁଠୁ ଭଲ ଲାଗେ ଆଉ ପତିଦେବଙ୍କୁ ବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବନେଇଛି ଆଜି ଖାସ୍ କରିକି। ଆଉ ମାନେ ତା କଲର୍ଟା ଏତେ ସୁନ୍ଦର, ଉଫ୍, ଦେଖିଲେ ତ ମାନେ ଖାଇବା ପାଇଁ ସାଙ୍ଗେ ସାଙ୍ଗେ ଇଚ୍ଛା ହେବ। ତ ଏଠି ଶିବାଂଶକୁ ବି ଶୁଆଇ ଦେଇଛି ଗାଧେଇ ସାରିକି। ତାପରେ ଏଠି ପତିଦେବଙ୍କ ପାଇଁ ବାଢ଼ି ଆଣିଲି ଖାଇବା, ଆଉ ମାଛ ମୁଣ୍ଡ ପଡ଼ିକି ଚଡ଼ଚଡ଼ି, ଆଉ ମାଛ ତେଲଝାଳ, ଆଉ ଇଲିଶି ମାଛ ଭଜା, ତ ଆଉ ପିଆଜ ଏମିତି ସାଇଡ଼୍ରେ। ତ ଏଠି ଇଲିଶି ମାଛର ତେଲ ବହୁତ ବାହାରିଲା, ସେଥିପାଇଁ ସେ ରଖିଲେ ଭାତରେ ପକାଇକି ତାକୁ ଖାଇବେ ବୋଲି। ଭାତରେ ପକାଇକି ତେଲ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆଜି ଆମେ କ'ଣ କଲୁ ନା, ସବୁ ଇଲିଶି ଯାକ ଖାଇଦେଲୁ, କାହିଁକି ନା କାଲି ଯେହେତୁ ସୋମବାର ଥିଲା, ତ ଆଉ ରଖିବାନି, ସେଥିପାଇଁ ପୁରା ମାଛ ସବୁ ସଫା କରିଦେଲୁ। ସଫା ମାନେ ରାତି ପାଇଁ କେବଳ ଅଛି 4 ପିସ୍, ଆଉ ସବୁ ଆମେ ଖାଇଦେଲୁ। ଆଉ ସତରେ ବହୁତ ଟେଷ୍ଟ ଥିଲା, ମାନେ ଏତେ ମିଠା ସେ ମାଛ ଥିଲା, ଯେହେତୁ ବଡ଼ ମାଛ ମାନେ ମିଠା ହିଁ ରହିବ, ଆଉ ବହୁତ ଟେଷ୍ଟ ଥିଲା। ଆଉ ତାପରେ ତରକାରୀ ବି ମୁଁ ରାନ୍ଧିଥିଲି, ବହୁତ ସୁନ୍ଦର। ପତିଦେବ ବି କହୁଥିଲେ, କହିଲେ ନାଇଁ, ଆଜି ବହୁତ ସୁନ୍ଦର ଲାଗୁଛି ତରକାରୀ। ମୁଁ ନିଜ ପ୍ରଶଂସା ନିଜେ କରିବା ପାଇଁ ମୋତେ ଭଲ ଲାଗେନି, କିନ୍ତୁ ପତିଦେବ କହୁଥିଲେ ଆଜି ବହୁତ ବଢ଼ିଆ ହେଇଛି ତରକାରୀ ସବୁ। ତ ଏମିତି ସବୁ ଚାଲିଛି। ଆଉ ତ ୟା ପରଠାରୁ ଆମିଷ ବିଲକୁଲ ଖାଇପାରିବି ନାହିଁ, କାହିଁକିନା ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା। ମୋର ଗୋଟେ ମାସ ଯାକ ପୁରା ନନଭେଜ୍ ବନ୍ଦ। ତ ଏବେ ମୁଁ ଫୁଲ୍ ଭେଜ୍ ଖାଇବି। ଆଉ ପତିଦେବ ତାଙ୍କର କ'ଣ ଖାଇବେ ମୁଁ ଜାଣିନି, ସିଏ ଖାଇବେ ଆଣିକି, କିନ୍ତୁ ମୁଁ ଖାଇବି ନାହିଁ। ଆଉ ଏମିତି ସବୁ ଖାଇବା ପିଇବା ଚାଲିଛି। ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଭିଡ଼ିଓ କେମିତି ଲାଗିଲା? ରହୁଛି, ଟାଟା, ବାଏ ବାଏ।